ଦେଖିଛ ତମ ସ୍ୱାମୀ ଭଳିଆ ଭଦ୍ର ବେହିଆ ମୁଁ ଜମା ଦେଖି ନାହିଁ। ଚତୁର୍ଥୀ ରାତିରେ ନିଜ ସ୍ତ୍ରୀ ହାତରୁ ମାଡ଼ ଖାଇଲା। ତାରି ଘରୁ ତାରି ବେଡରୁମରେ ବସି ମୋ ପିଲା ସବୁ ଛୋଟ ଛୋଟ କଥା। ତା ସ୍ତ୍ରୀ ସହିତ ମିଶୁଛି, ହସୁଛି, ଖାଉଛି, ଶୋଉଛି, ତଥାପି ସେଇଟା କିଛି ରିଆକ୍ସନ ନାହିଁ। ବିଶ୍ୱାସ କଲେ ଭଲ ଯେ ତା ଜାଗାରେ ଖାଲି ମୁଁ ଏବେ କଣ କରିଥାନ୍ତି? ଗୋଟେ ଭାବିବି ମୁଁ କଣ କରିପାରିବି।
ତମେ ଭାବିକି କଣ କରିଥାନ୍ତ?
କଣ କରିଥାନ୍ତି ମାନେ, ସେପରି ସ୍ତ୍ରୀ ଲୋକର ହାତରେ ଖଟ ଗୋଟାଏ ବାଡ଼ରେ ବାନ୍ଧି, ତା ଗୋଡ଼ ଦିଟାକୁ ଖଟର ଆଉ ଗୋଟେ ବାଡ଼ରେ ବାନ୍ଧି। ଓ
ନାଇଁ ମ।
ହାତୀକିଆ ଦେଖିବୁ?
ନା।
ଗୋଟେ ହାତୀକିଆ ସୁଟା ଆଣିଥାନ୍ତି, ପୁରା ପାଦରୁ ମୁଣ୍ଡ ଯାକେ ଛେଚି ଛେଚି ମାରିଥାନ୍ତି।
ମାନେ?
ସେଟା ତମ ବିବଶ ସ୍ୱାମୀ କାହିଁକି? ସେଇ କଥାଟା ମୁଁ ଚିନ୍ତା କରୁଛି।
ଖାଲି ସେଇ କଥାଟା ପାଇଁ ମୋ ଗାଁର ସମ୍ପତ୍ତି ମୋ ନାଁରେ ହେଇପାରୁନି। ଆମେ ଓଡ଼ିଶା ଛାଡ଼ି ଆମେରିକା ଯାଇପାରୁନି।
ପୁରା ୱାର୍ଲଡ ବୁଲିବା। ଦେଖ ଡାର୍ଲିଂ, ତମେ ଖାଲି କ୍ଷୀର ଗ୍ଲାସ କରିକି ଦେଖ, ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ। ତାପରେ ନୋ ଟେନସନ, ଫୁଲ ମସ୍ତି।
ଖୁସି ଲାଗିବ।
ଖୁସି ଲାଗୁଛି। ମୋ ସ୍ୱାମୀ ଆସିଲେ ମୁଁ
ପ୍ରେମ।
ସାର୍, କଣ ସାର୍, ତଳକୁ ହାତ କରିକି ମୋ ତଳକୁ ପଳେଇ ଯାଉଛନ୍ତି? ବସନ୍ତୁ, ବସନ୍ତୁ, ପ୍ଲିଜ୍ ବସନ୍ତୁ। କ୍ଷୀର ଟିକେ ପିଉନାହାନ୍ତି? ଝଡ଼ିଗଲେଣି, କଳା ପଡ଼ିଗଲେଣି। ପିଅନ୍ତୁ ପ୍ଲିଜ୍, କ୍ଷୀରଟା ପିଅନ୍ତୁ। ଆଉ ମ୍ୟାଡ଼ାମ, ଆପଣଙ୍କ ଫ୍ରେଣ୍ଡ ଆସିଲେ ଆପଣ ଫୋନ୍ କରି କହିପାରିଥାନ୍ତେ। ମୁଁ କାହିଁ ଅଯଥା ରାତିରେ ଆସୁଥିଲି?
ହେ ଭଗବାନ, ଏ ଦୁନିଆରେ ଏମିତି ସ୍ୱାମୀ ଅଛନ୍ତି, ନିଜ ସ୍ତ୍ରୀ ପରପୁରୁଷ ଛାଡ଼ି ପଳଉଛନ୍ତି। ଏଇଟା ସ୍ୱାମୀଟା ନା ବେହିଆଟା?
ଭୁଲ କହିଲ ମିଷ୍ଟର ପ୍ରେମ କୁମାର। ମୁଁ ମୋ ସ୍ତ୍ରୀକୁ ତମ ପାଖରେ ଏଇଥିପାଇଁ ଛାଡ଼ି ଯାଉଛି ଯେ ତା ପ୍ରତି ମୋର ବିଶ୍ୱାସ ଅଛି, ଭଲ ପାଇବା ଅଛି। ମୁଁ ତା ପାଖରେ ନ ରହିଲେ ବି ତା ମଥାର ସିନ୍ଦୁର ତାକୁ ଜଗିଛି। ତେଣୁ ସେ ମୋ କେବେ ବେଇମାନି କରିପାରିବ। ତାପରେ ତମେ କୁହ, ମୁଁ ଗୋଟେ ସ୍ୱାମୀ ନା ଗୋଟେ ବେହିଆ?
ନା, ତମେ ସ୍ୱାମୀ, ତମେ ପିଅର ସ୍ୱାମୀ, ତମେ ସ୍ୱାମୀ ନମ୍ବର ୱାନ୍।
ମିଷ୍ଟର ପ୍ରେମ କୁମାର, ଗୋଟେ ହିନ୍ଦୁ ଘର ଝିଅ ଗାନ୍ଧର୍ବ ରୀତିରେ ବିବାହ କରିସାରିବା ପରେ, ଗୋଟେ ବଂଶର କୂଳ ହୋଇସାରିବା ପରେ, ଜଣକ ସ୍ତ୍ରୀ ହେଇସାରିବା ପରେ, ଯୋଉ ପୁରୁଷ ଲୁଚି ଲୁଚି ତା ସ୍ତ୍ରୀ ସହିତ ପ୍ରେମ କରିବାକୁ ଯାଏ, ତମ ମତରେ ସେ ପୁରୁଷକୁ କଣ କୁହାଯିବ? ଗୋଟେ ପ୍ରେମିକ ନା ଗୋଟେ ଭଡୁଆ?
ମାନେ?
ମୋ ମତରେ ତମେ ଭଡୁଆ କି ଅତି ଭଡୁଆ ନୁହଁ, ତମେ ଗୋଟେ ଭଦ୍ର ଭଡୁଆ। ଆଉ ଠିକ ସେମିତି ତମେ ଗୋଟେ ସୁପର ଭଡୁଆ।
ତମେ ଭୁଲି ଯାଉଛ, ପ୍ରେମ କୁମାର ହଉଛନ୍ତି ମୋ ବନ୍ଧୁ।
ସବୁ ତ ସରିଲା, ବନ୍ଧୁ କଣ?
ଆଉ?
ନାଇଁ, ଏବେ କହିଲ ବୟଫ୍ରେଣ୍ଡ।
Yes.
ଆଚ୍ଛା, ବୟଫ୍ରେଣ୍ଡ।
ହଁ।
ବନ୍ଧୁ, ବନ୍ଧୁ ଶବ୍ଦର ଅର୍ଥ ଜାଣିଛ? ପ୍ରେମର ମାନେ କେବେ ବୁଝିଛ? ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କର ଅର୍ଥ କେବେ ବୁଝିଛ? ଆରେ ବନ୍ଧୁ ତ ଥିଲେ ମୀରାବାଇ, ଯେ କୃଷ୍ଣ ନାମ ଜପ କଲା ବେଳେ ଆଖିର ଲୁହ ଗୁଡ଼ାକ ଗଙ୍ଗା ନଦୀରେ ବନ୍ୟା ହେଇ ବହିଯାଉଥିଲା। ଆଉ ପ୍ରେମ ତ କରୁଥିଲେ ରାଧା ଆଉ କୃଷ୍ଣ, ଯାହାଙ୍କ ପ୍ରେମ ଥିଲା ସତ୍ୟ, ଶାଶ୍ୱତ, ନିଷ୍କପଟ ଆଉ ଲାଳସା ବିହୀନ।
ତାହେଲେ ମନୁଷ୍ୟକୁ ଭଲ ପାଏ, ଆମେ ଦୁନିଆ ଦୁନିଆକୁ ପ୍ରେମ କରୁନୁ? We made for each other.
Mister ଭଡୁଆ ପ୍ରେମ କୁମାର, ଏ ଦୁନିଆରେ ତମ ଭଳିଆ ଅନେକ ସୁପର ଭଡୁଆ ପୁରୁଷ ଅଛନ୍ତି ଯେ ନାରୀର ହୃଦୟକୁ ଭଲ ପାଆନ୍ତି, ଭଲ ପାଆନ୍ତି ନାରୀର ଇଏ ଚକମକ ଶରୀରକୁ, ଭଲ ପାଆନ୍ତି ଓଠରେ ଲିପଷ୍ଟିକକୁ, ଭଲ ପାଆନ୍ତି ମୁହଁରେ ରଙ୍ଗୀନ ମେକଅପ୍। ତା ପାଇଁ ପ୍ରେମ ଗୋଟେ ଟାଇମ ପାସ୍।
ଅର୍ଜେଣ୍ଟ କାମ କଲେ ମୁଁ ଯାଉଛି।
ଯା ସେଠି ଯା, ହାତ ଗୋଡ଼ ବାନ୍ଧି ପକେଇଦେ, ପୋଲିସ ଫୋନ କର, ପୋଲିସ ଆସୁ, ଘୋଷାରି ଘୋଷାରି ଜେଲକୁ ନେଇ ଯାଉ।
ମୋ ବନ୍ଧୁ ପ୍ରେମକୁ ପୋଲିସ ମାରିବ କାହିଁ? ସେ ମଣିଷ ମାରିଛନ୍ତି ନା ଚୋରି କରିଛନ୍ତି?
ତାଠୁ ବଡ କାମ କରିଛି ସେ। ଚୋରି କରିବା, ମଣିଷ ମାରିବା ଜଘନ୍ୟ କାମ, ବିଶ୍ୱାସଘାତକତା, ଯୋଉଟା ତମେ ନିଜ କରି ସାରିଛ।
ମାନେ ସେମାନେ ତତେ ମାରିଦେବା ପାଇଁ ଏଇ କ୍ଷୀର ଗ୍ଲାସରେ ବିଷ
ଏମାନେ ଯାହା କହୁଛନ୍ତି କଣ ସତ?
ମିଛ ଆଜ୍ଞା, ଟୋଟାଲ ମିଛ। ଆପଣ କହିଲେ ଆମେ ଦି ଜଣ ଆପଣଙ୍କୁ ସେମିତି ଦେଖାଯାଉଛୁ, ଦେଖିଲେ।
ମୁଁ ମାନୁଛି ଜଗାଙ୍କ ସହ ମୋର ମନାନ୍ତର ମତାନ୍ତର ଅଛି। ତାପରେ ମୁଁ ଜଗାକୁ ବିଷ ଦେଇ ମାରିପାରିବି? ଯାହା ହେଲେ ବି ସେ ମୋ ସ୍ୱାମୀ।
ଆଉ ବେଦିରେ ବସି ବାହା ହେଇଛ।
ଭୁଲ କହୁଛ, ମୋ ବାପା ଭୁଲ କହୁଛନ୍ତି, ମିଛ କହୁଛନ୍ତି। ଅନୁଷ୍କା କେବେ ଏମିତି କରିନଥିବ, ତା ଉପରେ ମୋର ଭରସା।
ଏ ପୁଅ, ଆମେ ତୋର ଶତ୍ରୁ ନୁହେଁ, ଆମେ ତୋ ବାପା ମା। ତୋତେ ଜନ୍ମ ଦେଇଛୁ, ତୋ ସ୍ତ୍ରୀ ଆମ ବୋହୂ। ସେ କଣ ଏତେ ବଡ଼ ଯେ ଆମେ ତା ନାଁରେ ମିଛ କହିବୁ?
ଆରେ, ଏତେ ଦିନ ହେଲାଣି ଏ ଘରେ କେତେ ଘଟଣା ଘଟି ଯାଉଛି, ଆମେ ତୋତେ କହିଛୁ? ଆଜି ବୁଢା ବୁଢୀଟା ତୋତେ ମିଛ କହିବୁ କାହିଁକି?
ଜଗା, ତମେ ସତରେ ଏମାନଙ୍କ କଥା ବିଶ୍ୱାସ କରୁଛ ଆଉ ମତେ ଅବିଶ୍ୱାସ କରୁଛ?
ନା, ମୁଁ ତମକୁ ଅବିଶ୍ୱାସ କରୁନି, ତମକୁ ବିଶ୍ୱାସ କରୁଛି।
ବାପା, ବୋଉ, ତମ ଭିତରକୁ।
ଠିକ ଅଛି, ତୁ ଯଦି ଭାବୁଛୁ ଏ କ୍ଷୀର ଗ୍ଲାସରେ ଆମେ ବିଷ ମିଶେଇଛୁ, ତାହେଲେ ଏ କ୍ଷୀର ଗ୍ଲାସ ତୁ ପିଇବା ଆଗରୁ ମୁଁ ପିଇଦେବି। ଦେଖିବୁ କୋଉଟା ସତ, କୋଉଟା ମିଛ।
ସେ କ୍ଷୀର ମୁଁ ପିଇବି। ସତଟା କଣ ମୁଁ ଜାଣିଛି, ସତଟା କଣ ମୁଁ ଦେଖିଛି। ଏ କ୍ଷୀର ପିଇ ମୋ ପୁଅ ଆଗରେ ପ୍ରମାଣ କରିଦେବି କିଏ ସତ କହୁଛି, କିଏ ମିଛ କହୁଛି। ଆମେ ନା ବୋହୂ ଝିଅ।
ତମେ ମାନେ କହୁଛ କ୍ଷୀରରେ ବିଷ ମିଶିଛି ବୋଲି, ଆଉ ଏମାନେ କହୁଛନ୍ତି।
ଆଜ୍ଞା, କିଛି ମିଶିନି, ଟୋଟାଲି ମିଛ ଆଜ୍ଞା।
କଥା କହୁଛ ତମେ?
ଶହେ ଶହେ ସତ ଆଜ୍ଞା।
ଆରେ ନିଅ, ଏ କ୍ଷୀର ତମେ ପିଅ।
ସାର୍, ସାର୍, ମୁଁ ବା କ୍ଷୀର ପିଏ ନା, ମୁଁ ଜନ୍ମରୁ କ୍ଷୀର ପିଇନି।
ସେଇଥିପାଇଁ ଅବସ୍ଥା।
ବିଶ୍ୱାସ କରନ୍ତୁ ସାର୍, ମୁଁ ନା ମୋ ମା କ୍ଷୀର ବି ପିଇନି। କ୍ଷୀର ପିଇଲା ମତେ କେମିତି ବାନ୍ତି ଲାଗିଲା ବହୁତ। ଓ ହେଇବା, ସତ କୋଉଟା ମିଛ କୋଉଟା ପ୍ରମାଣ ପାଇଁ ଗୋଟେ କାମ କର, ସେ କ୍ଷୀର ଗ୍ଲାସକୁ ତମେ ପିଇଦିଅ। ଟେନସନ ନାହିଁ, ଏଡ଼େ ବଡ଼ ଟୋକା ଠିଆ ହେଇଛି, ଦଉଛ କାହିଁକି? ଡର ମାରୁଛୁ ତ? ଗୋଟେ କାମ କର, ଶୁଣ, ଆଖି ବନ୍ଦ କର, ନାକକୁ ଚିପିକି ଧର, ଦି ଚାରି ଟୋକା ହବ ଟକ କରି ପିଇ।
ଏ କ୍ଷୀର ଖୁବ ଜୋରେ ଚିତ୍କାର କରି କହୁଛୁ, ଏମାନେ ସବୁ ମିଛ କହୁଛନ୍ତି ଆଉ ତୁ ସତ କହୁଛୁ।
ବାବା, ମୁଁ
ଏ କ୍ଷୀର ପିଇ ପ୍ରମାଣ କରିଦେ ତୁ ସତ କହୁଛୁ ଆଉ ଏମାନେ ସବୁ ମିଛ କହୁଛନ୍ତି।
ଏ ସାଙ୍ଗ, ସେ କ୍ଷୀର ପିଇଲେ ମୋ ବୋଉଟା ମରିଯିବ।
ଆଉ ଠିକ ଅଛି, ଏ ଭଳିଆ ଝିଅ ମରିଯିବା ଉଚିତ। ଏଭଳି ଗୋଟେ ବିଶ୍ୱାସଘାତକୀ ବେଇମାନ କେବେ ବି କାହାରି ବୋହୂ ହବାକୁ ଯୋଗ୍ୟ ନୁହଁ, କେବେ ବି କାହାରି ସ୍ତ୍ରୀ ହବାକୁ ଯୋଗ୍ୟ ନୁହଁ। ନେ, ଏ କ୍ଷୀର।
ବାବା, ମୁଁ
ପିଇ।
ଏଇନା କଣ ହବ? ସେଥିରେ ବିଷ ମିଶିଥିଲା। ବାବା, ତମ ପୁଅ ବିଷ ପିଇଦେଲେ, ସେ ଏବେ ମରିଯିବେ। ତମ ପୁଅ ଏବେ ମରିଯିବେ। ବାବା, ମୁଁ ଠିଆ ହେଇକି କିଛି ଗୋଟେ କର।
ମାରିଦେଲୁ, ମାରିଦେଲୁ, ମୋ ପୁଅଟାକୁ ମାରିଦେଲୁ। ତୋରି ପାଇଁ ମୋ ପୁଅଟା ମରିଯିବ। ଜାଣିବିନି, ମୁଁ ତୋତେ ମାରିଦେବି, ମାରିଦେବି ତୋତେ, ମାରିଦେବି, ମାରିଦେବି।
ତୋର ସାହସ, ତୁ ତ ଶ୍ୱଶୁର ମୋର ବାପା ବି କରୁଛୁ। ଆଜି ମୁଁ ତୋତେ
ଏକଦମ ପାଟି। ଏଇଟା ହଉଛି ମୋ ଘର। ତମ ବଗଡ଼ା ନୁହେଁ ଯେ ତମେ ଏଠି ବଡ଼ ପାଟି କରିବ। ତମର ଏଇ ଗୁଣ ଯୋଗୁ, ତମେ ଭଡ଼ା ଘରେ ରହୁଛ। କଣ କହୁଥିଲ? ମୁଁ ବେଇମାନ, ମୁଁ ବିଶ୍ୱାସଘାତିନୀ, ମୁଁ ଜଗାକୁ ବିଷ ଦେଇ ମାରି ଦେଇଛି। ଜଗା ମରିଗଲା, ଜଗା ମରିଗଲା କି? ଆରେ ଦେଖ, ଆରେ ସମସ୍ତେ ତମ ସାମ୍ନାରେ ସେ ଠିଆ ହେଇକି ଦେଖ, ଆରେ ଦେଖ।
ମୋ ସାଙ୍ଗ, ମୁଁ ନିଜେ ଦେଖିଛି, ପ୍ରେମ ଆଉ ବୋଉ ଦି ଜଣ ମିଶି ସେ କ୍ଷୀରରେ ବିଷ ମିଶେଇଥିଲେ।
ବୋଉ କେତେ ଥର କହିଲି ମୋ ଘର କଥାରେ ମୁଣ୍ଡ ପୁରାନି। କଣ ଲାଭ ପାଇଲ? ମୋ ସ୍ତ୍ରୀ ଅପରାଧ କଥା ମେଡ଼ିସିନ କରି କଣ ଲାଭ ପାଇଲ?
ନାଇଁ ସାର୍, ମୁଁ ତମ ବାପାଙ୍କୁ ବି ସେଇଟା ଜାଣିଛି। ସେମିତି କିଛି କାରଣ ନଥିଲେ ସେ କେବେ ବି କହିନଥାନ୍ତେ।
ତମେ କିଏ? ମୁଁ ପଚାରୁଛି, ତମେ କିଏ? ମୁଁ ତମ ଘରକୁ ଡାକିନି। ତମେ ମୋ ଘରକୁ ପଶିବାକୁ ସାହସ କର କେମିତି?
ଅନୁଷ୍କା, ସେ ତମ ବାପା।
ସେ ବାପା ହେଇଥିଲେ ମୁଁ ତାକୁ ଏ ଘରୁ ବାହାର କଲା।
ମୁଁ କରିଛି। ସବୁ ସମ୍ପତ୍ତି ମୋ ତମ ଦି ଜଣଙ୍କୁ ଧରିବି। ବଡ଼ ଭଲ ହେଇଥାନ୍ତା, ସବୁ ସମ୍ପତ୍ତି ମୁଁ ଜଗନ୍ନାଥ will କରିଦେଇଥାନ୍ତି। ମୋ ଭୁଲ ପାଇଁ ପିଲାଟା ଆସି ଗୁମରି ଗୁମରି କାନ୍ଦୁନଥାନ୍ତା। କୋଉ କଥା ମତେ ବହିଦାନ କଥା ଆଉ ଏ ପରିଣତ ବୟସରେ ମତେ ବି ମୁହଁ ନେଇ କାନ୍ଦିବାକୁ ପଡ଼ିବ।
କାନ୍ଦିବ ତମେ, ଆହୁରି କାନ୍ଦିବ। ତମେ ଯଦି ମୋ ଜୀବନ ସହ ଖେଳିବ, ମୋ ଭବିଷ୍ୟତ ଦୁଃଖ ବାସ ଭୁଲେଇ ଦେଇଛ, କାନ୍ଦିବ ତମେ, ଆହୁରି କାନ୍ଦିବ ତମେ। ତମରି ପାଇଁ ମୋ ସ୍ୱପ୍ନ ଅଧାରେ ରହିଲା, ତମରି ପାଇଁ ମୁଁ ରାତରେ ଘାଣ୍ଟି, ତମରି ପାଇଁ ପାତର ଚପଲକୁ ମୁଣ୍ଡରେ ଟୋପି କରି ପିନ୍ଧିଛି। ପୁରା ଧର୍ମ ମହାକର୍ଷ। ଆଜି ପରେ ମୁଁ ଯଦି ତମକୁ ମୋ ଘର ବାଉଣ୍ଡ୍ରି ଭିତରେ ଦେଖିଲି, ତମ ପଛରେ ମୋ କୁକୁର ଲଗେଇଦେବି, ନାଇଁ ତ ଚାପୁଡ଼ି ମାରିଦେବି। ବାହାରି ଯାଅ, ବାହାରି ଯାଅ, ଯାଅ।
ବାସ୍, ବହୁତ ହେଇଗଲା। ଆଜି ତ କଥା ମୁଁ ଚାଲିଯାଉଛି। ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ତୁ ଯେ ଅହଙ୍କାର ଚଷମା ପିନ୍ଧି ଦୁନିଆ ଆଗରେ ଅନ୍ଧ ସାଜୁଛୁ, ଦିନ ଆସିବ ସେ ଅହଙ୍କାର ତୋତେ ଏତେ ବଡ଼ ଧକ୍କା ମାରିବ ଯେ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ। ଯେତେ ଚିତ୍କାର କଲେ ବି, ଯେତେ ଡାକିଲେ ବି କେହି ତୋ ଡାକ ଶୁଣିବେନି। ନିଜ ଲୁଣିଆ ଲୁହକୁ ନିଜେ ପିଇ ପିଇ ଖାଲି ଗୁମୁରି ଗୁମୁରି କାନ୍ଦିବ। ଆଉ ସେତେବେଳେ ମୋ କଥା ମନେ ପକେଇବୁ, ଏ ଦୁନିଆରେ ବଞ୍ଚିବା ପାଇଁ ହେଲେ କଣ ଦରକାର, ପୁଳା ପୁଳା ଟଙ୍କା ନା ଟିକିଏ ସ୍ନେହ?
ଅନୁଷ୍କା, ତୋ ବାପାଙ୍କୁ ତ ଏମିତି କହିବାଟା ଠିକ ହେଲାନି।
ଠିକ କହିଛି ମୁଁ। ତମକୁ ବି କହିଦଉଛି ସବୁ। ଯଦି ତମେ ଚାହୁଁଛ ମୁଁ ଏ ଘରେ ରୁହେ, ତାହେଲେ ତମକୁ ମୋର ଗୋଟାଏ କଥା ରଖିବାକୁ ହବ। ତାହେଲେ ସମସ୍ତେ ଶୁଣିବେ, ବାହାର ପଟୁ କବାଟ ଦେଇ ଘର ଭିତରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି, ସମସ୍ତଙ୍କୁ ମାରିଦେବି।
ତମର କାହାକୁ ମାରିବା ଦରକାର ନାହିଁ। ତମର ପ୍ରତିଟି କଥା ମୁଁ ଆଜି ପର୍ଯ୍ୟନ୍ତ ରଖିଛି, ବିନା ପ୍ରତିବାଦରେ ରଖିଛି। କୁହ, ତମେ କଣ ଚାହଁ?
ତମେ ତ ବାପାଙ୍କ ଠାରୁ ଅଲଗା ହେଇଯାଅ।
ବନ୍ଧୁ, ମୁଁ ମାନୁଛି ମୋ ବାପା ତମ ଆଗରେ ମିଛ କହିବାଟା ଭୁଲ। ତମକୁ ସନ୍ଦେହ କରିବା।